ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାଙ୍କର 40ତମ ମନ୍ କି ବାତ୍ ପରିବେଷଣ କରୁଛନ୍ତି। ମୋଦି ତାଙ୍କ ବାର୍ତ୍ତାରେ କହିଛନ୍ତି, ଏହା ହେଉଛି 2018 ମସିହାର ପ୍ରଥମ ମନ୍ କି ବାତ୍। 2 ଦିନ ତଳେ ଆମେ ସମସ୍ତେ ସାଧାରଣତନ୍ତ୍ର ଦିବସକୁ ଅତି ଉତ୍ସାହ ଓ ଉଦ୍ଦୀପନା ସହ ପାଳନ କରିଛୁ, ଯାହା ଆମ ପାଇଁ ଗର୍ବର ବିଷୟ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ 10ଟି ଏସିଆନ୍ ରାଷ୍ଟ୍ରର ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁସି ପ୍ରକାଶ କରିଛନ୍ତି। ଜାମ୍ମୁ କାଶ୍ମୀରର ସୋପିଆଁ ଜିଲ୍ଲାରେ ଯବାନ ଓ ପଥର ଫିଙ୍ଗୁଥିବା ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ। ଏହି ହିଂସାରେ ଦୁଇ ଜଣ ଯୁବକଙ୍କ ମୃତ୍ୟୁବରଣ ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି। ଆଜି ହେଉଛି ଆଇପିଏଲ୍ ନିଲାମୀର ଦ୍ୱିତୀୟ ଦିନ। ରାଜସ୍ଥାନ ରୟାଲ ଓ ମୁମ୍ବାଇ ଇଣ୍ଡିଆନ୍ସରେ ଯୋଡ଼ି ହେବେ ଆଉ କିଛି ଖେଳାଳି। ପ୍ରଥମ ଦିନ ଉଭୟ ଦଳ ନଅ ନଅ ଜଣଙ୍କୁ ନିଜ ଦଳରେ ସାମିଲ କରିଥିଲେ। ତେବେ ବାକି ରହିଥିବା ଆଉ କିଛି ଖେଳାଳିଙ୍କୁ ଉଭୟ ଦଳ ଟିମ୍ରେ ସାମିଲ କରିବେ। ସମାଜସେବାର ଆଉ ଏକ ଉଦାହରଣ ଦେଖିବାକୁ ମିଳିଛି ଝାଡ଼ଖଣ୍ଡର ବୋକାରୋ ଅଞ୍ଚଳରେ। ବିନା ବେତନରେ ଛୋଟ ଛୋଟ ଶିଶୁମାନଙ୍କୁ ଶିକ୍ଷାଦାନ କରୁଛନ୍ତି କିଛି ସହୃଦୟ ବ୍ୟକ୍ତି। ସେଣ୍ଟ୍ରାଲ କୋଲଫିଲ୍ଡ ଲିମିଟେଡର କିଛି କର୍ମଚାରୀ ଓ ନିବୃତ୍ତ କର୍ମଚାରୀମାନେ ଏହି ଅଭିନବ ପ୍ରୟାସ ଚଳାଇଛନ୍ତି। ସମର୍ପଣ ଓ ସେବା ଉଦ୍ଦେଶ୍ୟରେ ଏହି କର୍ମଚାରୀମାନେ ଗରିବ ଶ୍ରେଣୀର ପିଲାମାନଙ୍କୁ ବିନା ପାରିଶ୍ରମିକରେ ଶିକ୍ଷାଦାନ କରୁଛନ୍ତି। Bureau report, JSP TV.